ଶୁଭ ସକାଳ ସାଙ୍ଗମାନେ। ଆଉ ଏଇ ହେଉଛି ମୋର ସକାଳର ଠାକୁର ପୂଜା। ଦେଖନ୍ତୁ, ଏଇ ଯେ ଝୁଣା ଦେଉଛନ୍ତି, ଝୁଣାରେ ଟିକେ ଦେଶୀ, ମାନେ ଦୋକାନ ଘିଅ ନୁହେଁ, ଦେଶୀ ଘିଅ ଟିକେ ପକେଇଦେବେ ଝୁଣାରେ। ଦେଖିବ କେତେ ସୁନ୍ଦର ବାସ୍ନା, ମାନେ ଲାଗିବ ଯେମିତି ସତରେ ଠାକୁର ଆବିର୍ଭାବ ହେଇଛନ୍ତି। ତେଣୁ ଏମିତି ଠାକୁର ପାଖରେ ଏମିତି ଝୁଣା ଯେତେବେଳେ ଦେବେ, ଟିକେ ଦେଶୀ ଘିଅ ପକେଇଦେବେ। ଦେଖନ୍ତୁ, ଆଜି ଯେହେତୁ କାଳୀ ପୂଜା, ଧନସ୍ତରୀ ଧନ୍ତରୀ ପୂଜା, ତେଣୁ ମୁଁ ଧଣିଆ ଆଣିକି ପୂଜା କରିଛି। ଆଉ ଧଣିଆକୁ ଘର ସାରା ଗୁଣିଦେବେ। ଆମେ ତ ସୁନା ରୂପା ଆଣି ସୁନା କିଣି ପାରିବାନି, ତେଣୁ ଆମ ପାଇଁ ଏତିକି ହେଉଛି ମୂଲ୍ୟବାନ। ଦେଖନ୍ତୁ, ଆଜି ମୋର ଫୁଟିଥିଲା ରାଧା କମଳ, ଭଗବାନଙ୍କ ପାଖରେ ମୁଁ ଦେଇଛି। ଇଏ ହେଉଛି ମା ଲକ୍ଷ୍ମୀ। ଦେଖନ୍ତୁ, ଏଇଟା ହେଉଛି ମୟୂର ପୁଚ୍ଛ। ହଁ, କିଏ ଟିକେ ଯାଉଛି। ଚନ୍ଦନ, ଏଇଠିକି ନଗାଅ, ସେଇଠିକି। ହଁ, ସେଇ ନଟାଟା ଟାଣିବ କି ସେଇଠି? ନା, ସତ ବମ୍ ମତେ ବଡ ଡର। ସେଇ ଯେ ଏଇ ଝାଳର କଣ ଯେ ବମ୍ ନା, ସେ ଆଗ ଗୁନ୍ଥିକି ଥରେ ନଗେଇ ଦେଇକି, ନଗି ରଖି, ଲମ୍ବା ନଗି ରଖି ନଗେଇ ଦେଇକି ପଳେଇଥିଲି। ଇଏ ବାବା ଲୋ, ଦେଖନ୍ତୁ ସାଙ୍ଗମାନେ, ଇଏ ବାପ, କାନ ପୁରା କଣ କଣ କରୁଛି। ଫେକ୍।
ପାଣି ପଡୁଛି।
ଫାଟିଲା, ଫାଟିଲା। ଆଉ ନା, ଆଉ ନା। ଏଇଟା ଦେଖନ୍ତୁ, ଆମର ରୁଆ ହେଇଛି, ଆମର ବି ନାଇଁ ନୋକର ହେଇଛି। ଜହ୍ନି ସବୁ ଏରକମ କିଛିଟା ଶୁଖି ଯାଉଛି। ହେସ୍, ଜହ୍ନି ହେଇଛି ଏଇଠି, କେତେ ଗୁଡ଼ା ଜହ୍ନି ହେଇଛି ଏଇଠି। ହା ଜହ୍ନି ହେଇଛି ସାଙ୍ଗମାନେ। ତାପରେ ଏଠି ଗୋଟେ ହେଇଛି ହା ଜହ୍ନି। ଜହ୍ନି ହେଇଛି କେତେଟା, ତା ଭିତରେ ହେଇଛି ଜହ୍ନି ଟିକେ ଦେଖନ୍ତୁ। ଏଇଠି ଗୋଟେ ଜହ୍ନି ହେଇଛି, ଏଇଠି ଗୋଟେ ଜହ୍ନି ହେଇଛି। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ନଳ ଫଳ ହଳ ସବୁ ଛାଣା ହେଇଗଲା। ଏଇଠି ଛାଣିକି ରଖିଛି। ସାନ ପୁଅ ଆଇଛି, ଆଉ ସାନ ପୁଅ ଖାଇବ। ଖାଲି ସାନ ପୁଅ ନୁହେଁ, ସମସ୍ତେ ଖାଇବା। ମୋ ଦେହଟା କିନ୍ତୁ ଗୋଟେ ଭଲ ଲାଗୁନି। ଦେଖନ୍ତୁ, ଛାଣି ଦେଇଛି। ଆସେ ଆସେ ଆସେ।
କେତେ ସାରା ହେଇଛି ଦେଖନ୍ତୁ। ଚାଉଳର ସାଙ୍ଗମାନେ କିରକମ ପୋକ ହେଇଯାଇଛି ଦେଖନ୍ତୁ, ପୁରା ସାଲୁ ବାଲୁ କରୁଛି ପୋକ। ୟାକୁ ପାଛୁଡ଼ିକି ଖାଇତେ ହେବ। ପାଛୁଡ଼ି ଦେମି। ଚାଉଳଟା ଆମର ଦୁର୍ଗା ପୂଜାକୁ ବାପ ତାକୁ ଚାଲିଗନି ଆଉ ଖାଇନାହିଁ, ତେଣୁ ଏତିକ ଚାଉଳ ପୋକ ହେଇଛି। ତାକୁ ପାଛୁଡ଼ିକି ଭଲକି ଖାଇତେ ହେବ। ପୋକ ହେଇଛି।